ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରବଣ ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟରେ ସ୍ୱାଗତମ। ଆଜି ମୁଁ ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ କ୍ୱେଶ୍ଚନ୍। ତ ଆଜିକାର ବିଷୟବସ୍ତୁ ହେଉଛି ଆଇପିଏଲ୍ ବିଷୟରେ କିଛି ତଥ୍ୟ। ତେଣୁ ଦର୍ଶକ ବନ୍ଧୁ, ଦେଖିନେବା ଆଜିର ପ୍ରଶ୍ନ କ'ଣ କ'ଣ ରହିଛି। ଦର୍ଶକ ବନ୍ଧୁ, ଆଜିକାର ପ୍ରଥମ ପ୍ରଶ୍ନ, ଫାଦର୍ସ ଅଫ୍ ଆଇପିଏଲ୍ ଭାବରେ କିଏ ପରିଚିତ ବା ଆଇପିଏଲ୍ କିଏ ଆରମ୍ଭ କରିଥିଲେ? Option A Lalit Modi, option B Narendra Modi, option C Mukesh Ambani, option D Mahendra Singh Dhoni. ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହାର ଉତ୍ତରଟି ଜଣାଅଛି, କମେଣ୍ଟ ମାଧ୍ୟମରେ ଏହାର ଉତ୍ତରଟି ଦେଇପାରିବେ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲଳିତ ମୋଦି। ଲଳିତ ମୋଦିକୁ ଫାଦର୍ସ ଅଫ୍ ଆଇପିଏଲ୍ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ କେଉଁ ମସିହା ଠାରୁ ଆରମ୍ଭ ହୋଇଛି? Option A 2010, option B 2015, option C 2022, option D 2008। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2008। 2008 ମସିହାରେ ପ୍ରଥମେ ଆଇପିଏଲ୍ ଆରମ୍ଭ ହୋଇଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ର ପ୍ରଥମ ସିଜନରେ କେଉଁ ଦଳ ବିଜେତା ହୋଇଥିଲା? Option A Chennai super king, option B Rajasthan Royals, option C Mumbai Indians, option D Deccan Chargers. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜସ୍ଥାନ ରୟାଲ। ରାଜସ୍ଥାନ ରୟାଲ ଆଇପିଏଲ୍ର ପ୍ରଥମ ସିଜନରେ ବିଜେତା ହୋଇଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, 2008 ମସିହାରେ ଆଇପିଏଲ୍ରେ କେତୋଟି ଦଳ ଅଂଶଗ୍ରହଣ କରିଥିଲେ? ଅପସନ୍ ଏ ପାଞ୍ଚଟି, ଅପସନ୍ ବି 10ଟି, ଅପସନ୍ ସି ସାତଟି, ଅପସନ୍ ଡି ଆଠଟି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଠଟି। 2008 ମସିହାରେ ଯେତେବେଳେ ପ୍ରଥମେ ଆଇପିଏଲ୍ ଆରମ୍ଭ ହୋଇଥିଲା, ପ୍ରଥମ ସିଜନରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, ମିଷ୍ଟର ଆଇପିଏଲ୍ ଭାବରେ କିଏ ପରିଚିତ? Option A Virat Kohli, option B Suresh Raina, option C Mahendra Singh Dhoni, option D AB de Villiers. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁରେଶ ରାଇନା। ସୁରେଶ ରାଇନା ମିଷ୍ଟର ଆଇପିଏଲ୍ ଭାବରେ ପରିଚିତ। ଏହାର ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଦୁନିଆରେ ରନ୍ ମେସିନ୍ ଭାବରେ କିଏ ପରିଚିତ? Option A Suresh Raina, option B Virat Kohli, option C MS Dhoni, option D Babar Azam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିରାଟ କୋହଲି। ବିରାଟ କୋହଲି କ୍ରିକେଟ ଦୁନିଆରେ ରନ୍ ମେସିନ୍ ଭାବରେ ପରିଚିତ। ଏହାର ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ ଅରେଞ୍ଜ କ୍ୟାପ୍ ବିଜେତା ଖେଳାଳିଙ୍କ ନାମ କ'ଣ? ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ଅରେଞ୍ଜ କ୍ୟାପ୍ କ'ଣ ପାଇଁ ଦିଆଯାଏ। ଆଇପିଏଲ୍ର ଗୋଟିଏ ସିଜନରେ ସର୍ବାଧିକ ସ୍କୋର କରିଥିବା ଖେଳାଳିଙ୍କୁ ଅରେଞ୍ଜ କ୍ୟାପ୍ ଦିଆଯାଏ। Option A David Warner, option B Virat Kohli, option C Kane Williamson, option D Mahendra Singh Dhoni. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option A David Warner. David Warner IPL ଦୁନିଆରେ ସର୍ବାଧିକ ଥର ଅରେଞ୍ଜ କ୍ୟାପ୍ ବିଜେତା ହୋଇଛନ୍ତି। ସେ 2015 ମସିହା, 2017 ମସିହା, 2019 ମସିହାରେ ଅରେଞ୍ଜ କ୍ୟାପ୍ ବିଜେତା ହୋଇଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ ଥର ପର୍ପଲ୍ କ୍ୟାପ୍ ବିଜେତା ଖେଳାଳିଙ୍କ ନାମ କ'ଣ? ତ ଦର୍ଶକ ବନ୍ଧୁ, ଏହାର ଅପସନ୍ ଶୁଣିବା ଆଗରୁ ପ୍ରଥମେ ଜାଣିନେବା ପର୍ପଲ୍ କ୍ୟାପ୍ କାହିଁକି ଦିଆଯାଏ। ପର୍ପଲ୍ କ୍ୟାପ୍ ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳିକୁ ପର୍ପଲ୍ କ୍ୟାପ୍ ଦିଆଯାଏ। ତ ଦେଖିନେବା ଏହାର ଅପସନ୍ କ'ଣ ରହିଛି। Option A Dwayne Bravo, option B Yuzvendra Chahal, option C Bhuvneshwar Kumar, option D both Dwayne Bravo and Bhuvneshwar Kumar. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option D, both Dwayne Bravo and Bhuvneshwar Kumar ଦୁଇଟି ସିଜନରେ ପର୍ପଲ୍ କ୍ୟାପ୍ ବିଜେତା ହୋଇଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଯାଏଁ ମୋଟ ଆଇପିଏଲ୍ରେ ସର୍ବାଧିକ ରନ୍ କରିଥିବା ଖେଳାଳିର ନାମ କ'ଣ? Option A AB de Villiers, option B Suresh Raina, option C Shikhar Dhawan, option D Virat Kohli. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିରାଟ କୋହଲି। ବିରାଟ କୋହଲି ବର୍ତ୍ତମାନ ଯାଏଁ ଟୋଟାଲ ଆଇପିଏଲ୍ରେ ସର୍ବାଧିକ ସ୍କୋର କରିଛନ୍ତି। ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଯାଏଁ ମୋଟ ଆଇପିଏଲ୍ରେ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳିଙ୍କ ନାମ କ'ଣ? Option A Dwayne Bravo, option B Lasith Malinga, option C Amit Mishra, option D Yuzvendra Chahal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡୁଏନ୍ ବ୍ରାଭୋ। ଡୁଏନ୍ ବ୍ରାଭୋ ବର୍ତ୍ତମାନ ଯାଏଁ ଆଇପିଏଲ୍ ହିଷ୍ଟ୍ରିରେ ସର୍ବାଧିକ ୱିକେଟ୍ ନେଇଛନ୍ତି ଏବଂ ଦୁଇଥର ପର୍ପଲ୍ କ୍ୟାପ୍ ବିଜେତା ମଧ୍ୟ ହୋଇଛନ୍ତି। ତାଙ୍କୁ କ୍ରିକେଟ ଦୁନିଆରେ ଡିଜେ ବ୍ରାଭୋ ନାମରେ ଜଣାଶୁଣା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।